ZEE5 app download करें और देखें पूरे एपिसोड बिल्कुल फ्री।
ଦାଦା, ବାବା, ବାବା କଥା ବି ହେଇପାରୁନାହାନ୍ତି।
ଡକ୍ଟରଙ୍କ କହିବା ଅନୁସାରେ ତାଙ୍କର ଏବେ ହାଇ ବିପି। ହଠାତ୍ ଗୋଟେ ମେଣ୍ଟାଲ ସକ୍ ପାଇଁ ସେ ପାରାଲାଇଜ୍ ହେଇଯାଇଛନ୍ତି। କିନ୍ତୁ ସେ ଧୀରେ ଧୀରେ କଥା କହିବେ। ଆଜି ସିନା ସେ କଥା କହିପାରୁନାହାନ୍ତି, କିନ୍ତୁ ଟ୍ରିଟମେଣ୍ଟ ଚାଲିଲେ ସେ ନିଶ୍ଚୟ କହିବେ। ବାସ୍, ତାଙ୍କର ଟିକେ ଏକ୍ସଟ୍ରା କେୟାର ଦରକାର।
ଦେଖ, ଜମା ଶୋଇବୁନି। ଆୟୁଷ ଆସୁ, ଆମେ ମିଶିକି ଡିନର କରିବା, ତାପରେ ଯାଇକି ଶୋଇବୁ। ଆଉ ଯଦି ଶୋଇଲୁ, ମୁଁ ତତେ ଜମା ବି ଉଠେଇବିନି, କହିଦଉଛି। ଆରେ, ତୋର ପୁଣି କ'ଣ ହେଲା?
ତୁ କ'ଣ ଜାଣିନୁ ମୋର କ'ଣ ହେଇଛି? ଏ ଘରେ କେହି ବି ମୋ କଥା ବୁଝୁନାହାନ୍ତି, କେହି ବି ନୁହେଁ।
ଆଚ୍ଛା ବାବା, କହ ତ କ'ଣ ହେଇଛି?
ରଜରେ ମୋ ଡ୍ରେସ୍ ମୁଁ ଚଏସ୍ କରିବିନି କ'ଣ ପାଇଁ? ଏଇ ଘରେ କେହି ବି ମୋ ଚଏସ୍ କଥା କେୟାର କରୁନାହାନ୍ତି। ରଜ ସପିଂ ପାଇଁ ଯାଇକି ମାର୍କେଟ ବୁଲିବା, ଚାଟ୍ ଗୁପଚୁପ୍ ଖାଇବା, ଏସବୁ ତ ରଜ ସେଲିବ୍ରେସନରେ ଯାଉଛି ନା। କେହି କିଛି ବି ବୁଝୁନାହାନ୍ତି, କିଛି ବି ନୁହେଁ।
ଆରେ, ତୁ ବ୍ୟସ୍ତ ହଉଛୁ କ'ଣ ପାଇଁ? ଆୟୁଷ ତ ଯାଇଛି ନା।
ସେ ଗଲେ ବି ଆମ ପାଇଁ କ'ଣ ଚାଟ୍ ଗୁପଚୁପ୍ ଆଣିବ କି? ଆଣିବନି।
ଚାହିଁଲେ ବି ସେ ଆଣିପାରିବନି। ତୁ ଏବେ କନ୍ଦାକଟା ବନ୍ଦ କର ଆଉ ଚୁପ୍ ହେଇକି ବସ। ଆୟୁଷ ଏବେ ଆସୁଥିବ।
ଆଚ୍ଛା ଦିଦି, ମତେ ଗୋଟେ କଥା କହ, ପାପା ଆମକୁ କାହିଁକି କହିଲେ ଯେ ଯାହା କହିବାର ଅଛି ତମେ ଯାଇକି ଅପା ମାଙ୍କୁ କୁହ? କାହିଁକି? ସିଏ ସେଇ କଥା ଶୁଣି ଦେଇଥିଲେ କ'ଣ କିଛି ପ୍ରୋବ୍ଲେମ ହେଇଥାନ୍ତା?
ଅର୍ପିତା, ଗୁଡ୍ ଗର୍ଲ ହେଇ ବାପା ଯାହା କହିଛନ୍ତି ସେଇଆ କର, ବାକି ସବୁ ମୁଁ ସମ୍ଭାଳି ନେବି। ଦେଖ, ଏ ଘରେ ସବୁ ଯାହା ଯାହା ହେଉଛି, ତୁ ତା ଏଗେନଷ୍ଟରେ ଯାଇପାରିବୁନି କି ତା ପାଇଁ ଇମୋସନାଲ ବି ହେଇପାରିବୁନି। ସେମିତି କରିବାର ପନିଶମେଣ୍ଟ ଆମେ ଏବେ ପାଉଛୁ, ତେଣୁ ୟା ପରେ ଆମକୁ ଆମ ବ୍ରେନ୍ ୟୁଜ୍ କରିବାକୁ ପଡ଼ିବ। ସୋ
ହ୍ୟାଲୋ, ମୁଁ ମାର୍କେଟରୁ ଆସିଗଲି। ଅର୍ପିତା, ନାଇଁ, ଏଟା ତୋ ପାଇଁ। ଦେଖିଲୁ ଡ୍ରେସ୍ କେମିତି ହେଇଛି? ୱାଓ! ଆଚ୍ଛା, ଏଇ ଡ୍ରେସ୍ କ'ଣ ମୋର?
ନାଇଁ, ମୋର। ମୁଁ ପିନ୍ଧିଲେ ଭଲ ଲାଗିବ କି ନାହିଁ ସେଇ କଥା ପଚାରୁଛି।
ୱାଓ, କେତେ ସୁନ୍ଦର ହେଇଛି। ଗୋଟେ ମିନିଟ୍ ଅପମା, ଆଉ ଗୋଟେ ଦେଲ।
ଏଇଟା, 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 ଏଇଟା। ଆସ୍ତେ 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 ଆସ୍ତେ। ଓହୋ।
ଦିଦି, ଏଟା ନେ ତୋ ପାଇଁ।
ଆରେ ଖୋଲିକି ଦେଖ।
ଠିକ ଅଛି। ଆଚ୍ଛା ଆୟୁଷ, ତୋ ଡ୍ରେସ୍?
ତୋ ଡ୍ରେସ୍ ମାନେ କାହା ଡ୍ରେସ୍? ଆୟୁଷର? ମୁଁ ତ ଯେତିକି ଜାଣିଛି ରଜଟା ହେଉଛି ଝିଅମାନଙ୍କର, ତାହେଲେ ଆୟୁଷ ତ ପୁଅ, ତା ପାଇଁ ଡ୍ରେସ୍ କ'ଣ ହବ? ନାଇଁ।
ତମେ ତ ଜାଣିଛ, ମାମା ଥିଲାବେଳେ ପ୍ରତିବର୍ଷ ରଜରେ ଖାଲି ଆମ ପାଇଁ ନୁହଁ, ତା ପାଇଁ ବି ନୂଆ ଡ୍ରେସ୍ ଆଣନ୍ତି। ତାହେଲେ ତମେ ଏ ବର୍ଷ କ'ଣ ପାଇଁ ଆଣିଲନି? କାଲି ସକାଳେ ତା ପାଇଁ ନୂଆ ଡ୍ରେସ୍ କିଣା ହେଲା ପରେ ଯାଇ ମୁଁ ମୋ ଡ୍ରେସ୍ ପିନ୍ଧିବି, ନହେଲେ ମୁଁ ମୋଟେ ପିନ୍ଧିବିନି। ଆମର ମାମା ନାହାନ୍ତି, ଏ କଥାଟା ଆମକୁ ବାରମ୍ବାର ଜଣେଇଦେବାଟା କ'ଣ ନିହାତି ଦରକାର?
କିଏ କହିଲା ତମମାନଙ୍କର ମାମା ନାହିଁ ବୋଲି? ଏ ଘରର ସବୁଆଡ଼େ ସିଏ ଅଛି। ତମମାନଙ୍କୁ ଛାଡ଼ି ସିଏ କ'ଣ କୋଉଠି ଯାଇପାରିବ? ତା ନଜର ସବୁବେଳେ ତମମାନଙ୍କ ଉପରେ ଅଛି। ସିଏ ଯାହା କରିଯାଇଛି ମୁଁ ସେସବୁ ଭୁଲିଯିବି ବୋଲି ତୁ କେମିତି ଭାବିଲୁ? ମୁଁ ତ ଥଟ୍ଟା କରୁଥିଲି, ଦେଖୁଥିଲି ଯେ ତମମାନଙ୍କର ଭଲ ପାଇବା ସେମିତି ଅଛି ନା ଟିକେ କମ୍ ବେଶୀ ହେଇଛି। ଗୋଟେ ମିନିଟ୍ ରହ, ଦେଖ ମୁଁ ଆୟୁଷ ପାଇଁ କ'ଣ ଆଣିଛି। ପସନ୍ଦ ହେଇଛି? ଏଇ ର ନେ, ଡ୍ରେସଟା ପିନ୍ଧିବୁ ଆଉ ବେଶୀ ଷ୍ଟାଇଲ୍ କରିବୁନି। ଅମୃତା, ମାମାଙ୍କୁ ମନେ ପକାଇବା ବହୁତ ଭଲ, ଆଉ ଖାସ କରି ଏଇ ରଜ ଫେଷ୍ଟିଭାଲରେ। ଭଗବାନ କରନ୍ତୁ ତାର ସ୍ନେହ ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ଥାଉ।
ଦେଖ ମୋ ଡ୍ରେସ୍ ଦେଖ, ବଢ଼ିଆ ହେଇନି? ଭଲ ନା ଚୋପା? ଦେଖ ମୋ ଡ୍ରେସ୍ ସବୁଠୁ ବଢ଼ିଆ ହେଇଛି। ମୋ ଡ୍ରେସ୍ ଅପା ମା ପସନ୍ଦ କରିଛନ୍ତି, ବୁଝିଲୁ? ମୋ ଡ୍ରେସ୍ ବି ଅପା ମା ପସନ୍ଦ କରିଛନ୍ତି।
ଆଚ୍ଛା,
ଦେଖ ମୋର କେମିତି ଡିଜାଇନ ହେଇଛି, ଦେଖ।
କ'ଣ ହଉଛି?
ମୋର ବି କେତେ ବଢିଆ ଫ୍ଲାୱାର ଡିଜାଇନ ହେଇଛି।
ଛି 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 ଛି, ଚୋପା।
ତୋର କି ଡିଜାଇନ ହେଇଛି? ଛି, ତୋର ଛି, ମୋର କେତେ ବଢିଆ ହେଇଛି, ଚୋପା ଡିଜାଇନ ହେଇଛି।
ହଁ, ଚାଲ ଚାଲ ଚାଲ।
ବାପରେ ବାପ, ତମମାନଙ୍କ କଥା ଶୁଣିଲେ ମତେ ବହୁତ ଡେରି ହେଇଯିବ ମୋର। ଦେଖୁଥାଅ।
ଚୋପା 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 ଚୋପା।
ହଁ, କବାଟ ଖୋଲା ଅଛି, ଭିତରକୁ ଆସ। ଅପା,
ଏନେ ତୋ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।